ମଝି ଆକାଶରେ 3.5 ଘଣ୍ଟାର ଆତଙ୍କ। ଜଣେ ଯୁବକଙ୍କ ପାଗଳାମି ପାଇଁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଏଭଳି ଏକ ଘଟଣା ଘଟିଛି ପୁନେରୁ ଭୁବନେଶ୍ୱର ମଧ୍ୟ ଆକାଶରେ। ଜଣେ ମାନସିକ ବିକୃତ ଯାତ୍ରୀଙ୍କ ପାଇଁ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ 6E462।
ରବିବାର ସମୟ ସକାଳ 6ଟା 10। ହଠାତ୍ ଇଣ୍ଡିଗୋ ବିମାନ 6E462 Bhubaneswar ବିମାନ ବନ୍ଦରରେ କଲା ଜରୁରୀ ଅବତରଣ। ପୁନେରୁ ଗୌହାଟୀ ଯାଉଥିବା ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ପରେ ବିମାନରେ ଥିବା ଯାତ୍ରୀ ଇର୍ସାଦ ଅଲ୍ଲୀଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ପଚାରିବାରୁ ଜଣାପଡ଼ିଥିଲା, ସକାଳୁ ସକାଳୁ ଇର୍ସାଦ ଅଲ୍ଲୀ ଏବଂ ତାଙ୍କ ସାଙ୍ଗ ଅବଦୁଲ କରିମ ପୁନେରୁ ନିଜ ଘର ଗୌହାଟୀ ବାହାରିଥିଲେ। ବିମାନରେ ଉଭୟ ବସିବା ପରେ ମଝି ଆକାଶରେ ହଠାତ୍ ଇର୍ସାଦ ସିଟ୍ ବେଲ୍ଟ ଖୋଲି ଦେଇଥିଲେ। ବାରମ୍ବାର ଝରକା ଏବଂ କବାଟ ଖୋଲିବାକୁ ଉଦ୍ୟମ କରିଥିଲେ। ମାଙ୍କ ପାଖକୁ ଯିବାକୁ ଜିଦ୍ ଧରିଥିଲେ। ଇର୍ସାଦଙ୍କ ଏଭଳି ଆଚରଣ ଦେଖି ଭୟଭୀତ ହୋଇପଡ଼ିଥିଲେ ବିମାନରେ ଥିବା ସହଯାତ୍ରୀ। ପରେ ବିମାନର କ୍ୟୁ ମେମ୍ବରମାନେ କିଛି ସମୟ ପାଇଁ ଇର୍ସାଦଙ୍କୁ କାବୁ କରିନେଇଥିଲେ। ଏହାପରେ ବିମାନଟି ହାଇଦ୍ରାବାଦରେ ଅବତରଣ କରିଥିଲା।
मेरे ऊपर से चढ़ के वो मतलब सीट का ऊपर मेरे ऊपर चढ़ गया था। वो बोला मम्मी के पास जाना है और बाहर जा रहा था, गेट के पास चला गया था। दरवाज़ा खोलने के तक मतलब चला गया वो। सबने पकड़ के बांध के सीट पे बैठाया, फिर इमरजेंसी यहाँ पे लैंड किया उसको। 100-200 आदमी का जान भी जा सकता है, बाई चांस गेट खोल देता वो, इसके लिए उसको पकड़ के बांध के इमरजेंसी उसको लैंड किया। वो चिल्ला रहा था मम्मी के पास जाना है, मम्मी मम्मी चिल्ला रहा था।
କିନ୍ତୁ ପରେ ହାଇଦ୍ରାବାଦରୁ ବିମାନ ଉଡ଼ାଣ ପରେ ପୁଣି ଥରେ ଇର୍ସାଦଙ୍କ ଆଚରଣରେ ଅତିଷ୍ଠ ହୋଇପଡ଼ିଥିଲେ ବିମାନର ପାସେଞ୍ଜର ଏବଂ କ୍ୟୁ ମେମ୍ବର। ପରିସ୍ଥିତି ଏପରି ହୋଇଥିଲା ଯେ ଇର୍ସାଦଙ୍କୁ କାବୁ କରିବା କ୍ୟୁ ମେମ୍ବରଙ୍କ ପାଇଁ ସହଜ ହୋଇନଥିଲା। ଫଳରେ ବାଧ୍ୟ ହୋଇ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ପୋଲିସଠୁ ମିଳିଥିବା ତଥ୍ୟ କହୁଛି, ଇର୍ସାଦଙ୍କ ମାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ତାଙ୍କ ସାଙ୍ଗ ଅବଦୁଲ ତାଙ୍କୁ ଗାଁକୁ ନେବାକୁ ଆସିଥିଲେ। ତେବେ ହଠାତ୍ ଇର୍ସାଦଙ୍କ ଏଭଳି ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ ଇର୍ସାଦ କାହିଁକି ବିମାନ ଭିତରେ ଏଭଳି ଆଚରଣ କଲେ? ତାଙ୍କର ମାନସିକ ବିକୃତି ହୋଇଛି ନା ମାଙ୍କ ବିୟୋଗ ଖବରରେ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ଆଚରଣ କରିଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।